ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ alternative learning and mentorship programming ମାଧ୍ୟମରେ ଇ-ସୁବିଦ୍ୟା କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଏହି କାର୍ଯ୍ୟକ୍ରମ କିପରି ଫଳବତୀ ହୋଇପାରିବ, ଏହାକୁ ନେଇ ଅନୁସୂଚିତ ଜାତି ଓ ଜନଜାତି ବିକାଶ, ପଛୁଆ ବର୍ଗ ଓ ସଂଖ୍ୟାଲଘୁ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା କାର୍ଯ୍ୟକ୍ରମକୁ ପର୍ଯ୍ୟବେକ୍ଷଣ କରିଛନ୍ତି, ଯାହାକି ସେ ବିଭିନ୍ନ ସୁବିଦ୍ୟା କେନ୍ଦ୍ର ପରିଦର୍ଶନ କରି କାର୍ଯ୍ୟକ୍ରମର ସୁବିଧା ନେବା ପାଇଁ ନିଜ ନିଜର ପିଲାମାନଙ୍କୁ କେନ୍ଦ୍ରକୁ ପଠାଇବା ପାଇଁ ଅଭିଭାବକଙ୍କୁ ଅନୁରୋଧ କରିଛନ୍ତି। ସୂଚନାଯୋଗ୍ୟ ଯେ କରୋନା ଯୋଗୁଁ ଦେଶରେ ତାଲାବନ୍ଦ ପୂର୍ବରୁ ଗତ ମାର୍ଚ୍ଚ ମାସରେ ରାଜ୍ୟର ସବୁ ବିଦ୍ୟାଳୟଗୁଡ଼ିକରେ ସରକାର ଛୁଟି ଘୋଷଣା କରିଥିଲେ। ପରେ ସରକାରଙ୍କ ମଙ୍ଗଳ ବିଭାଗ ପକ୍ଷରୁ ମଧ୍ୟ ସବୁ ବିଦ୍ୟାଳୟ ଓ ହଷ୍ଟେଲକୁ ବନ୍ଦ କରାଯାଇଥିଲା। ତେବେ ବହୁତ ଦିନ ଧରି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଛାଡ଼ି ଘରେ ରହୁଥିବାରୁ ସେମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ଏଥିନିମନ୍ତେ ରାଜ୍ୟ ସରକାରଙ୍କ ମଙ୍ଗଳ ବିଭାଗ ତରଫରୁ ଏକ ଆପ୍ ମାଧ୍ୟମରେ ପାଠ ସାଙ୍ଗକୁ କରୋନା ଓ ଅନ୍ୟାନ୍ୟ ଉପାଦେୟତା ଉପରେ ଶିକ୍ଷା ଦେବା ନିମନ୍ତେ ପ୍ରୟାସ କରାଯାଇଛି, ଯାହାକି ଯେଉଁଠି ଟେଲିଫୋନର ସୁବିଧା ନାହିଁ, ସେହି ଅଞ୍ଚଳରେ alternative learning and mentorship programming ମାଧ୍ୟମରେ ଶିକ୍ଷାଦାନ କରାଯାଉଛି। ସେପଟେ ଶିକ୍ଷକମାନେ ଶିକ୍ଷାଦାନ ସାଙ୍ଗକୁ ପିଲାମାନଙ୍କୁ କରୋନା ଉପରେ ସଚେତନ ଓ ମାସ୍କ ପିନ୍ଧିବା ଆଦି ଅନ୍ୟାନ୍ୟ ଉପାଦେୟତା ବିଷୟରେ ସଠିକ୍ ଭାବରେ ବୁଝାଉଛନ୍ତି।
ଆମେ ସଚେତନ ମାଧ୍ୟମରେ ପିଲାମାନଙ୍କୁ କେମିତି ଶିକ୍ଷା ଦିଆହେବ କି ନହେଲେ ଏବେ ଯେମିତି ଆପଣଙ୍କ ସାମାଜିକ ଦୂରତା ରଖିକରି ସେ ପିଲାମାନଙ୍କୁ ପାଠ ପଢ଼ା ହେବ, ମାସ୍କ ଏବଂ ହାତ ଧୋଇବା, ଏସବୁ ସଚେତନ ସହିତ ସେମାନେ ପିଲାମାନେ କେମିତି ପାଠ ପଢ଼ିବେ, ବର୍ତ୍ତମାନ ସମୟରେ ହଉ କି ଆପଣଙ୍କର ଯେଉଁ ସ୍କୁଲ ବାରଣ୍ଡା ହଉ, କିନ୍ତୁ ଡିଷ୍ଟାନ୍ସ ରଖିକରି କେମିତି ପାଠ ପଢ଼ିବେ, ସେ ବ୍ୟବସ୍ଥା କରାହେଇଛି।
ପ୍ରତି ଆମେ ପ୍ରଥମେ ପୂର୍ବରୁ ବକ୍ତାମାନେ ବି କହୁଥିଲେ, ଏମିତି ବସିବେ ପିଲାମାନେ, ଜାଣିପାରୁଛ ତ କ'ଣ ପାଇଁ? ହଁ, କରୋନା କି ନାଇଁ, ସେଇଟା ଗୋଟେ ମହାମାରୀ ରୋଗ କି ନାଇଁ? ତାକୁ ଆଜି ପର୍ଯ୍ୟନ୍ତ କୌଣସି ଔଷଧ ବାହାର ନାହିଁ। ତାକୁ ଗୋଟେ ଜିନିଷ, ସଚେତନ ହିଁ ତାର ଗୋଟେ ରାସ୍ତା କି ନାଇଁ? ଦୂରରେ ରହିବା, ମାସ୍କ ପିନ୍ଧିବା, ସଫାସୁତୁରା ରହିବା, ଏହା କରିବା କି ନାଇଁ?
ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।